ହାଇ ଫ୍ରେଣ୍ଡସ୍, ଏମ୍ କୋଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ। ଫ୍ରେଣ୍ଡସ୍, ଏବେ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି, 50 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତରେ ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, ଆଗରୁ ବଡ଼ ସରକାର ଘୋଷଣା କରିଥିଲେ ସମସ୍ତଙ୍କୁ 50 ଲକ୍ଷ ଟଙ୍କା ମିଳିବ। ସେମାନେ ହେଲେ ଡାକ୍ତର, ସ୍ୱାସ୍ଥ୍ୟ କର୍ମଚାରୀ ଏବଂ ପୁଲିସମାନଙ୍କୁ ମିଳିବ ବୋଲିକି ବଡ଼ ଘୋଷଣା କରିଥିଲେ। ଏବେ ଏବେ ରିସେଣ୍ଟଲି ଘୋଷଣା କରିଛନ୍ତି, ପ୍ରତି ପଞ୍ଚାୟତରେ ସମସ୍ତଙ୍କୁ ମିଳିବ। ଯେକୌଣସି ୱାର୍ଡ଼ କିମ୍ବା ଆପଣଙ୍କ ଗାଁରେ ଏ ପଞ୍ଚାୟତକୁ ମିଳିବାକୁ ଯାଉଛି, 50 ଲକ୍ଷ ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, କେଉଁମାନଙ୍କୁ ମିଳିବ, ସେମାନେ କ'ଣ କରୁଥିବା ଦରକାର, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓ ଯଦି ପସନ୍ଦ ଲାଗିଥାଏ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ, ଯେମିତି ସମସ୍ତେ ଜାଣିବା ନିହାତି ଦରକାର। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଉଚିତ ମନେ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଯେମିତିକି ଆପଣମାନେ ଜାଣିଥିବେ, ସରକାର କିଛି ନା କିଛି ସହାୟତା ଦେଉଛନ୍ତି, ସମସ୍ତଙ୍କୁ କିଛି ନା କିଛି ସହାୟତା ଦେଉଛନ୍ତି। ରାସନ କାର୍ଡ଼ଠୁ ଆରମ୍ଭ କରି ଉଜ୍ଜଳା ଗ୍ୟାସ୍ ପର୍ଯ୍ୟନ୍ତ ସମସ୍ତଙ୍କୁ କିଛି ନା କିଛି ସହାୟତା ଦେଉଛନ୍ତି। ସେହିପରି ଏବେ ପ୍ରତି ପଞ୍ଚାୟତଠୁ ଆରମ୍ଭ କରି ସମସ୍ତଙ୍କୁ ଦେବେ ବୋଲିକି ବଡ଼ ଘୋଷଣା କରିଛନ୍ତି, ଯାହାକି 50 ଲକ୍ଷ ଟଙ୍କା ଆପଣଙ୍କୁ ଦେବେ, ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଠାଉଛନ୍ତି। ଯଦି ଆପଣମାନେ ଏଇସବୁ କାମ କରୁଛନ୍ତି କିମ୍ବା ଆପଣମାନେ ଏଇସବୁ ଗାଇଡ଼ଲାଇନ୍ ଫଲୋ କରୁଛନ୍ତି, ଯାହାକି ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖେଇବି, ଯାହାକି ସରକାର ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ ଗ୍ରାମ ଅଞ୍ଚଳରେ କରୋନା ମୁକାବିଲା ସରପଞ୍ଚମାନେ ପ୍ରମୁଖ ଓ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି। ଯଦି ସେମାନଙ୍କର ଜିଲ୍ଲାପାଳ କ୍ଷମତା ଦିଆଯାଇଛି। ପୂର୍ବରୁ ସରକାର ଯେମିତିକି ଡାକ୍ତର ଏବଂ କର୍ମଚାରୀଙ୍କୁ ନେଇ ବଡ଼ ଘୋଷଣା କରିଥିଲେ, ସେହିପରି ସେଇମାନଙ୍କୁ ବି 50 ଲକ୍ଷ ଟଙ୍କା ଘୋଷଣା କରାଯାଇଥିଲା। ସେହିପରିକି ଯଦି ସରପଞ୍ଚଙ୍କ ମୃତ୍ୟୁ ହୁଏ, ପରିବାରଙ୍କୁ ମିଳିବ 50 ଲକ୍ଷ ଟଙ୍କା ସହାୟତା ମିଳିବ, ଯାହାକି ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ମୁଖ୍ୟ ଖବର ଥିଲା। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ।